ମୁମ୍ବାଇରେ ଅଛି ବିଶ୍ୱର ସବୁଠୁ ଧନୀ ଭିକାରୀ। କୋଟି କୋଟି ଟଙ୍କାର ମାଲିକ ଏହି ଭିକାରୀ। ଦିନକୁ ରୋଜଗାର କରୁଛି 2000ରୁ ଅଧିକ ଟଙ୍କା। ଦୈନନ୍ଦିନ ଜୀବନରେ ଆପଣ ରାସ୍ତା, ଫୁଟପାଥ, ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ଭିକାରୀମାନଙ୍କୁ ଦେଖିଥିବେ, ଯେଉଁମାନେ ଭିକ ମାଗିବା ଦ୍ୱାରା ଜୀବିକା ନିର୍ବାହ କରନ୍ତି। ଏହି ଭିକାରୀମାନଙ୍କୁ ଦେଖି କିଛି ଲୋକ ସେମାନଙ୍କୁ ଟଙ୍କା ଓ ଖାଦ୍ୟ ଦେଇ ମଧ୍ୟ ସାହାଯ୍ୟ କରନ୍ତି। ଏପରିକି ସମୟ ସମୟରେ କିଛି ଲୋକ ଏମାନଙ୍କୁ ବସ୍ତ୍ର ମଧ୍ୟ ଦେଇଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିଛି ଭିକାରୀ ଭିକ ମାଗି ନିଜର ବୃତ୍ତିରୁ ଖୁବ୍ ଲାଭ କମେଇଛନ୍ତି। ଆପଣ ଜାଣନ୍ତି ଦୁନିଆର ସବୁଠାରୁ ଧନୀ ଭିକାରୀ କିଏ ଏବଂ ସେ କେଉଁଠାରେ ରୁହନ୍ତି? ଆଜି ଆମେ ଆପଣଙ୍କୁ ଦୁନିଆର ଏହି ଧନୀ ଭିକାରୀ ବିଷୟରେ କହିବାକୁ ଯାଉଛୁ। କିଛି ଭିକାରୀ ଭିକ୍ଷାବୃତ୍ତିକୁ ଏକ ପେସା ଭାବେ ଗ୍ରହଣ କରି ସେଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏହି କ୍ରମରେ ବିଶ୍ୱର ସବୁଠୁ ଧନୀ ଭିକାରୀର ମାନ୍ୟତା ରଖିଥିବା ଭରତ ଜୈନ ମୁମ୍ବାଇର ମୁଖ୍ୟ ରେଳ ଷ୍ଟେସନ ବା ଆଜାଦ ମଇଦାନର ରାସ୍ତା କଡ଼ରେ ଭିକ୍ଷା ଥାଳ ଧରି ବସି ରହିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହେଉଛି। ଭରତ ଏବେ 7.5 କୋଟି ଟଙ୍କାର ମାଲିକ। ପିଲାବେଳେ ଆର୍ଥିକ ଅନଟନ ଯୋଗୁଁ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୋଇଥିବା ଭରତ ଭିକ୍ଷାବୃତ୍ତିକୁ ଆଦରି ନେଇଥିଲେ। ଏବେ ସେ ଅନ୍ୟାନ୍ୟ ଉତ୍ସରୁ ମାସକୁ 70ରୁ 75 ହଜାର ଟଙ୍କା ଯାଏ ଉପାର୍ଜନ କରୁଛନ୍ତି। ଭରତଙ୍କ ପରିବାରରେ ପତ୍ନୀଙ୍କ ସମେତ ଦୁଇଟି ପୁଅ, ତାଙ୍କ ଭାଇ ଓ ବାପା ରହୁଛନ୍ତି। ସେ ମୁମ୍ବାଇ ଭଳି ଖର୍ଚ୍ଚବହୁଳ ସହରରେ ପରେଲ ଇଲାକାରେ ଗୋଟିଏ ଦୁଇ ଶୟନ କକ୍ଷ ବିଶିଷ୍ଟ ଫ୍ଲାଟ୍ କିଣିଛନ୍ତି। ଏଥିସହିତ ସେ ଥାନେ ଅଞ୍ଚଳରେ ଦୁଇଟି ଦୋକାନ ଗୃହର ମାଲିକ, ଯେଉଁଥିରୁ ମାସିକ 30,000 ଟଙ୍କାର ଭଡ଼ା ମିଳୁଛି। ତାଙ୍କ ପିଲାମାନେ କନଭେଣ୍ଟ ସ୍କୁଲରୁ ଶିକ୍ଷା ସାରିଛନ୍ତି। ଏତେ ସମ୍ବଳ ହାସଲ କରିବା ପରେ ଆଉ ଭିକ୍ଷାବୃତ୍ତି ନ କରିବା ପାଇଁ ପରିବାର ଲୋକେ ତାଙ୍କୁ ଯେତେ ପ୍ରବର୍ତ୍ତାଇଲେ ବି ସେ ତାହା ଛାଡ଼ିବାକୁ ନାରାଜ। କାରଣ ଆଜିର ପ୍ରତିଦ୍ୱନ୍ଦ୍ୱିତାମୂଳକ ଦୁନିଆରେ ଦିନ ତମାମ ଖଟି ଖଟି ଜଣେ କେଇଶହ ଟଙ୍କା ପାଇପାରୁନଥିବା ବେଳେ ଭରତ ବିନା କଷ୍ଟରେ 10ରୁ 12 ଘଣ୍ଟା ଭିକ ମାଗି ଦୈନିକ 2000ରୁ 2500 ଯାଏ ଆୟ କରନ୍ତି। Bureau report, rising Odisha.